ହାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ପ୍ରିତେଶ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଦେଖିବା। ଏ ମାଇନସ୍ ବିର whole square is equal to a square minus 2ab plus b square। ଏଇ ଯେଉଁ ସୂତ୍ର ଆମର ଅଛି, ଏ ମାଇନସ୍ ବିର whole square is equal to a square minus 2ab plus b square, ଏଇ ସୂତ୍ରଟି କିପରି ସୃଷ୍ଟି ହୋଇଛି ସେ ବିଷୟରେ ନିଜେ ପରୀକ୍ଷା କରି ଦେଖିବା ଏବଂ ସୂତ୍ରଟିକୁ ମଧ୍ୟ ବାହାର କରିବା। ଆମେ ଏବେ କ'ଣ କରିବା ନା ଏଇଟା ହେଉଛି LHS, ଏଇଟା ହେଉଛି RHS। ଆମେ ଏବେ ପ୍ରମାଣ କରି ଦେଖିବା, ଏଇ ଦୁଇଟାକୁ ନେଇକି ପ୍ରମାଣ କରି ଦେଖିବା। ଆମର RHS ସହିତ ହେବ, RHSକୁ ନେଇ କରିବା। RHSକୁ ନେଇ କରିବା ମଧ୍ୟ LHS ଆମର ବାହାରିଯିବ। ଦୁଇ ପ୍ରକାର ଦୀର୍ଘରେ ପରୀକ୍ଷା କରିବା ଏବଂ ଦେଖିବା। ଠିକ୍ ଅଛି, ଏବେ ଆମେ LHSକୁ ନେଇ କରିବା, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖିବା ଆମେ ଏଇ ସୂତ୍ରଟି କେମିତି ବାହାରୁଛି। ଠିକ୍ ଅଛି, ଆମେ ତ ଏଇଟା ଡାଇରେକ୍ଟ ଲେଖିଦେଲେ ନା, କିନ୍ତୁ ସୂତ୍ରଟା କେମିତି ବାହାରିଲେ ସେଇଟା ବାହାର କଲେ କି? ତେବେ ଏଠି କ'ଣ କରିବା, LHSକୁ ନେଲେ ପ୍ରଥମେ ମନେ ରଖ, LHSକୁ ନେଇ କରୁଛେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଯେତେବେଳେ ଆମର ହୋଲ୍ ସ୍କୋୟାର ହୁଏ ସେଠି କ'ଣ ହୁଏ ନା ଦୁଇଥର ଗୁଣାଯାଏ। ସ୍କୋୟାର ମାନେ ଦୁଇଥର ଗୁଣାଯାଉଛି। ଏଠି ଆମେ କ'ଣ କରିବା ନା a minus b whole into a minus b, ଦୁଇଥର ଗୁଣିଦେଲେ। ଠିକ୍ ଅଛି, ଆମେ ବଣ୍ଟନ ନିୟମରେ ଗୁଣିବା। ଏଠି ଆମେ କ'ଣ କଲେ ନା ଗୋଟିଏକୁ ସ୍ଥିର ରଖିଲେ, ଅନ୍ୟଟିକୁ ଭାଙ୍ଗିକିନା ଗୁଣିଲେ। ତାପରେ ଏଟା ଗୁଣା ହେଇଥିଲା ଏଠି, ପୁଣି ମାଇନସ୍ ବି ଗୁଣାଯିବ। ଠିକ୍ ଅଛି, ତେବେ ଏ ଏରେ ଗୁଣା ହେଲା, କେତେ ହେଲା? ଡାଇରେକ୍ଟ ଗୁଣି ଦେଉଛି, ଏ ସ୍କୋୟାର ହେଇଗଲା। ଏଠି ଏ ବିରେ ଗୁଣା ହେଲା, ମାଇନସ୍ ବିରେ ହେବ ମାଇନସ୍ ଏ ବି। ଏଠି ସେମିତି ବି ଗୁଣା ହେଲା ଏରେ, ଏଇଟା ମାଇନସ୍ ବି ଅଛି, ମାଇନସ୍ ବି ଗୁଣା ହେଲା ଏରେ, କେତେ ହେଲା? ମାଇନସ୍ ଏ ବି। ଏଠି ବି ମାଇନସ୍ ବି ମାଇନସ୍ ବିରେ ଗୁଣାଗଲା, ହେଲା ପ୍ଲସ୍ ବି ସ୍କୋୟାର। ଦେଖିଲେ କେମିତି ହେଉଛି ତ ଆମ ସୂତ୍ରଟି ବାହାରିଗଲା, ଦୁଇ ଧାଡ଼ିରେ ସୂତ୍ରଟି ବାହାରି ଯାଉଛି। ଏ ସୂତ୍ରଟି କେତେ ହେଉଛି? ଏଠି ଏ ସ୍କୋୟାର ହେଇଗଲା, ଦେଖିଲ, ଏ ସ୍କୋୟାର ମାଇନସ୍ ଏଇଟା କ'ଣ ଅଛି? ଏ ବି, ଏ ବି ଦୁଇଟା ଅଛି, minus two a b, minus two a b, ଏଠି ପ୍ଲସ୍ ବି ସ୍କୋୟାର। ଆଉ ଦେଖିଲେ ଆମେ ଏବେ କ'ଣ କରିଥିଲେ ନା LHSକୁ ନେଇ କରିଥିଲେ, ଆମ ଗୋଟେ RHSଟା ବାହାରିଗଲା। ତାମାନେ ଆମେ ଜାଣିଲେ, ଏଇଟା ତ ଆଗରୁ ଜାଣିଛେ ଆମେ, ଠିକ୍ ଅଛି, କିନ୍ତୁ ଆମେ ପ୍ରମାଣ କରି ଦେଖିଲେ ଆମର କେମିତି ସୂତ୍ରଟି ସୃଷ୍ଟି ହୋଇଛି। ଆମେ ଏବେ କ'ଣ କରିବା ନା RHSକୁ ନେଇ କରିବା, ଏଇଟାକୁ ନେବା, ଦେଖିବା କେମିତି ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି କି ନାହିଁ। ଠିକ୍ ଅଛି, ଦୁଇ ଦିଗରୁ କରିବା। ପ୍ରଥମ ଯେଉଁ ଭିଡ଼ିଓ କରିଥିଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେ ଗୋଟିଏ ପ୍ରକାର କରିଥିଲି LHSକୁ ନେଇ, କିନ୍ତୁ ଏଇଟା ଦୁଇ ପ୍ରକାର ନେଇ କରିବା। ବ୍ୟାସ ସେକେଣ୍ଡ ପ୍ରକାରରେ ଦେଖିବା। ଆମେ ଏବେ କ'ଣ କରୁଛେ ନା RHSକୁ ନେଇ କରୁଛେ। କ'ଣ ଅଛି ନା a square minus 2ab plus b square। ତେବେ ଆ ଦେହରୁ ଆମେ ଭାଙ୍ଗିକିନା କରିବା, ଯେମିତି ଆମର ବାହାରୁଥିବ କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଠିକ୍ ଅଛି, ଏଠି ଆମର କ'ଣ ଅଛି ନା ଏ ସ୍କୋୟାର ଅଛି। ତେବେ ଏଠି କ'ଣ କରିଦେବା ନା ଏ ଗୁଣନ ଏ କରିଦେଲେ। ଠିକ୍ ଅଛି, ଏଠି ଆମର ଅଛି କେତେ ନା ମାଇନସ୍ ଟୁ ଏ ବି, ତାକୁ କ'ଣ କରିଦେଲେ minus a b plus, sorry, minus a b। ଦେଖ ଏଠି ଆମର ଏରେ ଏ ଗୁଣା ହେଲେ ଏ ସ୍କୋୟାର ହେଉଛି ନା ନାହିଁ? ଏଠି ଆମର minus a b minus a ମିଶିକି ମାଇନସ୍ ଟୁ ଏ ବି ହେଉଛି ନା ନାହିଁ? ଠିକ୍ ଅଛି ତ, ଭାଙ୍ଗୁଛେ ଠିକ୍, ଭାଙ୍ଗିବ ଠିକ୍। ତେବେ ଏଠି କ'ଣ ଅଛି ନା ବି ସ୍କୋୟାର ଅଛି, ତାମାନେ କ'ଣ କଲେ ନା ବି ଗୁଣନ ବି। ତେବେ ଏଠି ଆମେ କ'ଣ କରିବା ନା ଏ ଦୁଇଟା ଏ ଦୁଇଟାରୁ ଆମେ କ'ଣ କରିବା ନା କମନ୍ ନେବା। ଦେଖ ଏଠି ଏରେ ଗୁଣା ହେଇ ଏଠି ଏ ଅଛି, ଏ ଦୁଇ ପଦ ହେଇଗଲା, ଇଏ ଗୋଟାଏ ପଦ, ଇଏ ବି ଗୋଟାଏ ପଦ। ମନେ ରଖ, ଇଏ ଗୋଟାଏ ପଦ, ଇଏ ବି ଗୋଟାଏ ପଦ। ତ ଦୁଇଟା ପଦ ହେଲା, ଇଏ ଗୋଟାଏ ପଦ, ଇଏ ଗୋଟାଏ ପଦ, ଇଏ ଗୋଟାଏ ପଦ, ଇଏ ଗୋଟାଏ ପଦ, ଟୋଟାଲ୍ ହେଉଛି ଚାରିଟା ପଦ। ଆମେ ଏଇ ଦୁଇଟା ପଦରୁ କମନ୍ ନେବା। କାହାକୁ କମନ୍ ନେବା ନା ଏକୁ କମନ୍ ନେବା, କାରଣ ଏ ଦୁଇଟି ଜାଗାରେ ଅଛି, ଏଠି ଏ ଅଛି, ଏଠି ବି ଏ ଅଛି। ଏ କମନ୍ ନେଇଗଲେ ତେବେ ଏଠି କେତେ ହେଲା? ଏ ମାଇନସ୍ ବି। ଦେଖ ଏଠି ଦୁଇଟା ଏ ଥିଲା ଗୁଣା ହେଇକିନା ଗୋଟିଏ ଏ ପଳାଇଲା କମନ୍ରେ, ଏଠି ଗୋଟାଏ ଏ ରହିଗଲା। ତେବେ ଏଠି ଗୋଟାଏ ଏ ଥିଲା ଆଉ ବି ଥିଲା, ଦୁଇଟା ଗୁଣା ହେଇକି ଏ ଏଠିକି ପଳେଇ ଯାଇଛି, ଏଠି ଖାଲି ବି ରହିଗଲା। ଦେଖିଲେ ତ? ତାପରେ ଏଠି କ'ଣ ହେଲା? ଏଠି ବି କମନ୍ ଯିବ। ଦେଖ, ଏଠି ବି ଗୁଣା ହେଇଛି, ଏଠି ମଧ୍ୟ ବି ଗୁଣା ହେଇଛି। ଏ ଦୁଇଟା ପଦକୁ ନେଇ କରୁଛୁ ଏବେ। ତେବେ ଏଠି ମାଇନସ୍ ବି କମନ୍ ଗଲା, ମାଇନସ୍ ବି କମନ୍ ଗଲା, ଏଠି କିଏ ରହିଲା? ମାଇନସ୍ ବି କମନ୍ ପଳେଇଗଲା, ଏଠି ଏ ରହିଲା। ମାଇନସ୍ ଏ ବି ଥିଲା ତ, ଏ ମାଇନସ୍ ବି ଯେତେବେଳେ ଗୁଣା ହେଉଛି ଏରେ, ତେବେ ଏ ବି ହେଉଛି। ଭଲକି ଦେଖିକି ବୁଝିବାକୁ ଚେଷ୍ଟା କର। ତାପରେ କ'ଣ ହେଉଛି ନା ମାଇନସ୍ ବି, ମାଇନସ୍ ବି କାଠି ଗୁଣା ହେଲେ ପ୍ଲସ୍, ଯେଉଁ ଦୁଇଟା ବି ଆମର ଗୁଣା ହେଉଛି ହେବ। ମନେ ରଖ, ଏଇଟା ମାଇନସ୍ ବି ସହିତ, ମାଇନସ୍ ବି ସହିତ ମାଇନସ୍ ବି, ଏଠି ହେଲା ମାଇନସ୍ ବି, କେତେ ହେବ? ଆମର ଦୁଇଟା ବିରୁ ଗୋଟାଏ ବି ପଳାଇଗଲା। ତାହେଲେ ଏଠି କ'ଣ କଲା ନା ଏଇ ଦୁଇଟା ପଦ ହେଇଗଲା, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏ ପଦରୁ ପୁଣି କି କମନ୍ ଯିବ ନା ଏ ମାଇନସ୍ ବି। ଦେଖ, ଏ ମାଇନସ୍ ବି ଏରେ ଗୁଣା ହେଇଛି, ଏଠି ଏ ମାଇନସ୍ ବି ମାଇନସ୍ ବିରେ ଗୁଣା ହେଇଛି। ତେବେ ଆମର ଏ ମାଇନସ୍ ବି କମନ୍ ପଳେଇଲା। ତେବେ ଏଠି ରହିଲା କି ଏ, ଏଠି ହେଲା ମାଇନସ୍ ବି ହୋଲ୍ ଇଣ୍ଟୁ। ତାହେଲେ ଆମେ କ'ଣ କଲେ ନା ଦୁଇଥର ଗୁଣା ହେଇ ଦେଖ, a minus b whole into a minus b। ତେବେ କ'ଣ ହେଇଗଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖିଲେ ତ, ଆମେ ଦୁଇ ପ୍ରକାର ଏବେ କଲେ, ଦୁଇ ପ୍ରକାରରେ ଆର୍ଏଚ୍ଏସ୍କୁ ନେଇ କଲେ, ଏଲ୍ଏଚ୍ଏସ୍କୁ ନେଇ କଲେ। ପ୍ରଥମେ ଆମେ ଏଲ୍ଏଚ୍ଏସ୍କୁ ନେଇ କରିଥିଲେ, ଆମର ସୂତ୍ରଟି ପ୍ରମାଣିତ ହେଲା। ପୁଣି ଆର୍ଏଚ୍ଏସ୍କୁ ନେଇ କଲେ, ସୂତ୍ରଟି ପ୍ରମାଣିତ ହୋଇଗଲା। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚିନ୍ତ ରୂପେ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଧନ୍ୟବାଦ।